ବହୁତ ବର୍ଷ ପରେ ମୋତେ ଆଜି ସମସ୍ତେ ଜାଣିଛନ୍ତି। ମୁଁ ଅବଭିୟସଲି ବହୁତ ହାର୍ଡ଼ୱାର୍କ କରିଛି ଆଉ ଏମିତି ହିଁ ଭଲ ପାଇବା ସବୁବେଳେ ମୋତେ ଦିଅନ୍ତୁ। ଏମିତି ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ମୋ ସହିତ ଥାଉ। ଅବଭିୟସଲି ଡ୍ରିମ୍ସ ତ ଥିଲା ମୋର ଅଭିନେତ୍ରୀ ହେବା, କିନ୍ତୁ ଛୋଟବେଳେ ଆମେ ଏମିତି ଥାଉ ନା କି ଆଉ ଫାଷ୍ଟ ଯେତେବେଳେ ପ୍ରଥମ ଶ୍ରେଣୀରେ ପଢ଼ୁଥାଉ ନା ମୁଁ IAS ହେବି, ତାପରେ ଦ୍ୱିତୀୟ ଶ୍ରେଣୀ ମୁଁ ଡକ୍ଟର ହେବି, ସେମିତି ଥିଲା। ବଟ୍ ଆକ୍ଚୁଆଲି ମୋ ବାପାଙ୍କ ଡ୍ରିମ୍ ଥିଲା ମୁଁ ହିରୋଇନ୍ ହେବି ବୋଲି, ତ ସେଥିପାଇଁ ମୁଁ ସେ ଡ୍ରିମ୍ର ରାସ୍ତାରେ ଚାଲୁଛି ବାସ୍। ବାକି ସ୍ୱପ୍ନ ମୋ ବାପା ଦେଖି ସାରିଥିଲେ। ଆଜ୍ଞା, ବହୁତ ଭଲ ପାଆନ୍ତି ବାପା। ମାନେ କହିବାକୁ ଗଲେ ମୋତେ ମଡ଼େଲିଂ ବି ବାପା ଫାଷ୍ଟ ନେଇକି ଶିଖେଇଥିଲେ। ସେମିତି କିଛି ବି ନାହିଁ କି ଝିଅ ତୁ ଏଇଟା କରନି, ସେମିତି କରନି। ଗୋଟେ ଝିଅର ସେ ଯେଉଁ ଲିମିଟ୍ ଘରେ ଆମର ବନାନ୍ତି, ପର୍ଟିକୁଲାରଲି ଓଡ଼ିଆ ଫ୍ୟାମିଲିରେ, କି ଗୋଟେ ଝିଅ ହେଲେ ସେ ଏଇଟା କରିପାରିବନି, ସେଇଟା କରିପାରିବନି, ସେମିତି ମୋ ଫ୍ୟାମିଲିରେ ମୋ ମାମା ସେମିତି, ବଟ୍ ବାପା ବିଲକୁଲ ବି ନୁହଁ। ବାପା ବହୁତ ଫ୍ରିଡ଼ମ୍ ଦେଇଛନ୍ତି ଆଉ ମୋତେ ଲାଗେ କି ଯେଉଁଥିପାଇଁ କି ମୁଁ ସବୁବେଳେ ମୋଟିଭେଟ୍ ହୁଏ ଆଉ ମୋତେ ବହୁତ, ମୁଁ ଯଦି ବି ଭାଙ୍ଗି ପଡ଼ିଥାଏ, କାରଣ ଗୋଟେ ଆର୍ଟିଷ୍ଟ ଲାଇଫ୍ରେ ସେଇଭଳି ଟାଇମ୍ ବି ଆସେ କି ସବୁବେଳେ ତ କାମ ଆସେନି, ବେଳେବେଳେ ଡିପ୍ରେସ୍ ହେଇଯାଉ ଆମେ, ତ ସେଇ ଟାଇମ୍ରେ ବାପା ବହୁତ ସପୋର୍ଟ କରନ୍ତି, ବହୁତ ପଜିଟିଭ୍ ଫିଲ୍ କରାନ୍ତି ଆଉ ବହୁତ ମୋଟିଭେଟ୍ ବି କରନ୍ତି।